ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ତିଆରି କରିବି ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଆମିଲ। ଆଉ ସେଥିପାଇଁ ଆପଣ ଯେକୌଣସି ଆପଣଙ୍କ ମନପସନ୍ଦର ପରିବା ନେଇପାରିବେ। ମୋତେ କୌଣସି ପରିବା ଭଲ ଲାଗେନି, ସେଥିପାଇଁ ମୁଁ କଖାରୁ ଆଉ ବାଇଗଣ, କାକୁଡ଼ି ଏତେ ପରିବା ନେଇଛି। ଭେଣ୍ଡି ବି ପକାଇଲେ ବହୁତ ଭଲ ଲାଗିବ। ଆପଣଙ୍କ ପାଖରେ ଯଦି ଭେଣ୍ଡି ଆଭେଲେବୁଲ୍ ଥିବ, ତାହେଲେ ଭେଣ୍ଡି ପକାଇବେ। ମୁଁ ଏ ପରିବା ଗୁଡ଼ାକୁ କାଟିଦିଏ ଛୋଟ ଛୋଟ ସାଇଜ୍ କରି। ମୁଁ ଆମିଲ ପାଇଁ ଏତକ ପରିବା ନେଇଛି। ଆପଣଙ୍କୁ ଯେଉଁ ପରିବା ଭଲ ଲାଗିବ, ସେଇ ପରିବା ଆଡ଼୍ କରିପାରିବେ ଏଥିରେ। ଏଇ ପରିବା ଗୁଡ଼ିକ ଆମେ ଏଥର ପାଣିରେ ସିଝେଇ ନେବା। ଏଥିରେ ଲୁଣ ଆଉ ହଳଦୀ ଆଡ଼୍ କରିବା। ଲୁଣ ହଳଦୀ ଆଡ଼୍ କରିକି ଆକୁ ଆଗେ ସିଝେଇ ଦେବା। ଏଥିରେ 5-10 ମିନିଟ୍ ପାଇଁ ସିଝେଇ ଦେବା। ମୁଁ ଏଠି ମସଲା ପାଇଁ ରେଡ଼ି କରିଦେଇଛି। କିଛି ଚାଉଳ ବତୁରେଇକି ରଖିଥିଲି ଅଧଘଣ୍ଟା ପୂର୍ବରୁ। ଅରୁଆ ଚାଉଳ ମୁଠାଟେ ଖଣ୍ଡେ ବତୁରେଇକି ରଖିଥିଲି। ଆଉ ରସୁଣ ଆଉ ଜିରା ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ସିଆଡ଼େ ପରିବା ସିଆଡ଼େ ସିଝୁଥିବ, ଇଆଡ଼େ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଆମର ରେଡ଼ି ହେଇଗଲା। ଏପଟେ ପରିବା ଆମର ଅଧ ଦର ସିଝା ହେଇସାରିଲାଣି, ଆଉ ଟିକେ ସିଝିବ। ଏପଟେ ମୁଁ କିଛି ରସୁଣକୁ ବଘାରିବା ପାଇଁ, ଫୁଟେଇବା ପାଇଁ ଛେଚି ଦେଇଛି। ଭେସୁଙ୍ଗା ପତ୍ର, ମୁଁ ଏପଟେ ଭେସୁଙ୍ଗା ପତ୍ର, କିଛି ରସୁଣ ଛେଚିକି ରଖିଛି, ଶୁଖିଲା ଲଙ୍କା, ଆପଣ ଯେତିକି ଲଙ୍କା ଖାଇବେ, ଆଉ ଫୁଟଣ ଜିରା ରଖିଛି ଫୁଟେଇବା ପାଇଁ। ମୁଁ ଏଠି ଦୁଇଟା ପରିବା ଟିକେ ସିଝି ଆସିଲେ ଦୁଇଟା ଟମାଟୋ ଏଥିରେ ଆଡ଼୍ କରିବି। ଏବେ ମୁଁ ଏଥିରେ ଦୁଇଟା ଆମ୍ବୁଲ ଆଡ଼୍ କରିବି। ଆପଣ ଯେତିକି ଖଟା ଖାଇବେ। ଏଥର ବାଟି ରଖିଥିବା ଚାଉଳ ଗୁଣ୍ଡ ଆଡ଼୍ କରିବି ଏଥିରେ। ଚାଉଳ ଗୁଣ୍ଡକୁ ଆଡ଼୍ କରିସାରିଲା ପରେ ତାକୁ ଗୋଳେଇ ନେବି, ନହେଲେ ତଳେ ଲାଗିଯିବ। ଚାଉଳ ବଟା ପକାଇ ସାରିଲା ପରେ 2-3 ମିନିଟ୍, 3 ମିନିଟ୍ କିମ୍ବା 4 ମିନିଟ୍ ପାଇଁ ଗୋଳେଇ ଗୋଳେଇ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଆମର ପରିବା ସିଝିଗଲାଣି, ଚାଉଳ ବଟା ବି ଭଲ କରି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ବଘାରିବା ପାଇଁ ଆମେ ସୋରିଷ ତେଲ ପକାଇବା। ତାପରେ ଫୁଟଣ ପକାଇବି। ଫୁଟଣ, ଜିରା, ଶୁଖିଲା ଲଙ୍କା ଫୁଟିଗଲା ପରେ, ଏତିକି ଫୁଟିଗଲା ପରେ ତା ଦେହରେ ରସୁଣ ଆଉ ଭେସୁଙ୍ଗା ପତ୍ର ଆଡ଼୍ କରିବା। ଏଥିରେ ରସୁଣ ଆଉ ଭେସୁଙ୍ଗା ପତ୍ର ଆଡ଼୍ କରିବା, ଭାଜି ନେବା। ରସୁଣ ଆଉ ଭେସୁଙ୍ଗା ପତ୍ର ଭାଜି ହେଇଗଲାଣି। ଏବେ ତାକୁ ଆମେ କରିଦେବା। ଏବେ ରେଡ଼ି ହେଇଗଲା ଆମର ଆମିଲ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।